ରାଜ୍ୟରେ ପୁଣି କରୋନାର ଲମ୍ବା ଡିଆଁ। ଗତ 24 ଘଣ୍ଟାରେ ଆଉ 7071 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 2226, କହିପାରିବା 2226 ନୂଆ କେସ୍ ରହିଛି ଖୋର୍ଦ୍ଧାରୁ। ସୁନ୍ଦରଗଡ଼ରୁ 1147, ସମ୍ବଲପୁରରୁ 609, କଟକରୁ 505 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ଟିଭ କେସ୍ ରହିଛି 27,216। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହୁଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ରହୁଛନ୍ତି। ବିଭୂତି, ଇଏ ସବୁ ରେକର୍ଡ ବ୍ରେକ୍ କରିଛି, କାହିଁକି ନା ଗୋଟେ ଲମ୍ବା ଡିଆଁ ଆମେ କହିପାରିବା, 7000 ଉପରେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ବିଶେଷ କରି ଖୋର୍ଦ୍ଧା ଏବଂ କଟକ ପୁଣି ଏ ଚିନ୍ତା ବଢ଼ାଉଛନ୍ତି ଏବଂ ସୁନ୍ଦରଗଡ଼ ବି।
ନିଶ୍ଚିତ ରୂପେ ଦୀପ୍ତି, ଯଦି ଦେଖିବେ ଗତ 3-4 ଦିନ ଭିତରେ ଗୋଟେ ଲମ୍ବା ଡିଆଁ ମାରିଛି କରୋନା ପଜିଟିଭ ସଂଖ୍ୟା ଏବଂ 7071, ଯେତେବେଳେ 69,068 ଟେଷ୍ଟ ହେଇଥିଲା ସେତେବେଳେ 7071 ପଜିଟିଭ ଚିହ୍ନଟ ହେଇଛନ୍ତି। ଗତକାଲି ଏଇ ଫିଗର ଥିଲା 4829 ଏବଂ ତା ପୂର୍ବ ଦିନ 4714 ଏବଂ 5000 ଭିତରେ ଥିଲା। କିନ୍ତୁ ଆଜି ଆପଣ ଦେଖିବେ ପ୍ରାୟ 2000 ଉର୍ଦ୍ଧ୍ୱ ଅଧିକ ପଜିଟିଭ ଚିହ୍ନଟ ହେଇଛନ୍ତି ରାଜ୍ୟରେ ଏବଂ ପଜିଟିଭ ରେଟ୍ 10.24 ରହିଛି। ଏ ନିଶ୍ଚିତ ରୂପେ ଚିନ୍ତାର କାରଣ, ଯୋଉଥିରେ କି ଖୋର୍ଦ୍ଧା, କଟକ, ଝାରସୁଗୁଡ଼ା, ସମ୍ବଲପୁର ଏଇଭଳି ଯୋଉ କିଛି ଜିଲ୍ଲା ଅଛି ଅଧିକ ଚିନ୍ତାର କାରଣ। ଏବଂ ଯଦି ଆପଣ ଦେଖିବେ କଟକରେ 505 ଏବଂ ଖୋର୍ଦ୍ଧାରେ 2226, 2000ରୁ ଉର୍ଦ୍ଧ୍ୱ ଖୋର୍ଦ୍ଧା ଜିଲ୍ଲାରେ ହିଁ କେବଳ ଚିହ୍ନଟ ହେଇଛନ୍ତି, ଯାହାକି ଚିନ୍ତାର କାରଣ। ଏବଂ ବାରମ୍ବାର ରାଜ୍ୟ ସରକାର କହି ଆସୁଛନ୍ତି, ନିବେଦନ କରି ଆସୁଛନ୍ତି, ବିଭିନ୍ନ ପ୍ରଶାସନିକ ଅଧିକାରୀ, ଜିଲ୍ଲା ପ୍ରଶାସନ କହି ଆସୁଛନ୍ତି ଯେ ଆପଣମାନେ କୋଭିଡ କଟକଣାକୁ ମାନନ୍ତୁ। ରାଜ୍ୟ ସରକାର ଉଭୟ ଜୀବନ ଏବଂ ଜୀବିକାକୁ ଗୁରୁତ୍ୱ ଦଉଛନ୍ତି। ସେ ଦୃଷ୍ଟିରୁ ଲକଡାଉନ ସଟଡାଉନ କରାଯାଇନି, କେବଳ ନାଇଟ୍ କର୍ଫ୍ୟୁ ସହରାଞ୍ଚଳରେ କରାଯାଇଛି। ଏବଂ ଏଇ ଯୋଉ ନୂଆ ପଜିଟିଭ 7071 ହେଇଛି, ଯୋଉଥିରେ କି 18 ବର୍ଷ ମଧ୍ୟରେ 707 ରହିଛନ୍ତି ଏବଂ କ୍ୱାରେଣ୍ଟାଇନରୁ 4128, କିନ୍ତୁ ଲୋକାଲ କଣ୍ଟାକ୍ଟ ରହିଛନ୍ତି ପାଖାପାଖି 3243। ଏବଂ ବାଲେଶ୍ୱରରେ 198, ବଲାଙ୍ଗୀରରେ 190, କଟକ 505, ଗଞ୍ଜାମ 111, ଝାରସୁଗୁଡ଼ା 143, ଖୋର୍ଦ୍ଧା 2226 ସର୍ବାଧିକ ରେକର୍ଡ, କୋରାପୁଟ 107, ମୟୂରଭଞ୍ଜ 201, ନବରଙ୍ଗପୁର 95, ସମ୍ବଲପୁର 609। ଏବଂ ବିଶେଷ ଭାବେ ଯଦି ଆପଣ ଦେଖିବେ ଖୋର୍ଦ୍ଧା, କଟକ ଏବଂ ସମ୍ବଲପୁର ଏ ତିନୋଟି ଜିଲ୍ଲା ନିଶ୍ଚିତ ରୂପେ ଗୋଟେ ବଡ ଚିନ୍ତାର କାରଣ। ଏବଂ ଏ କ୍ଷେତ୍ରରେ ଲୋକଙ୍କର ନିଶ୍ଚିତ ଭାବେ ଏ ସତର୍କତା, ସଚେତନତାର ଆବଶ୍ୟକତା ରହିଛି। ଏବଂ ଆକ୍ଟିଭ କେସ୍ ସଂଖ୍ୟା ରାଜ୍ୟରେ 27,216ରେ ପହଞ୍ଚିଛି ଏବଂ ରିକଭର ସଂଖ୍ୟା ଯଦିଓ ଭଲ ରହୁଛି ବିଗତ ଦିନ ମାନେ ବା ଦ୍ୱିତୀୟ ଲହରରେ ଯଦି ଆପଣ ଦେଖିବେ, ତୃତୀୟ ଲହରରେ, ଏବଂ ସିମ୍ପଟମ ଯଦି ଅଧିକ ଜଣା ପଡୁନାହିଁ ଲୋକଙ୍କୁ, ଯୋଉମାନେ ପଜିଟିଭ ଚିହ୍ନଟ ହଉଛନ୍ତି ସେମାନଙ୍କୁ ହସ୍ପିଟାଲ ଯିବାକୁ ପଡୁନାହିଁ। କିନ୍ତୁ ଆମକୁ ସତର୍କ ହେବାକୁ ପଡିବ, ସଚେତନ ହେବାକୁ ପଡିବ। ଅନ୍ୟପଟରେ ଓମିକ୍ରନ ଯାହାକି 100 ଅତିକ୍ରାନ୍ତ କଲାଣି ରାଜ୍ୟରେ, ସିଏ ମଧ୍ୟ ଚିନ୍ତାର କାରଣ। ଏ ଦୃଷ୍ଟିରୁ ନିଶ୍ଚିତ ରୂପେ ଯଦି ଆପଣମାନେ ସତର୍କ ରହିବେ, ସଚେତନ ରହିବେ, ତେଣୁ ଆମେ ମୁକାବିଲା କରିପାରିବା। କୋଭିଡର ମୁକାବିଲା ହିଁ ସବୁଠାରୁ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ସରକାରଙ୍କ ପାଇଁ, ପ୍ରଶାସନ ପାଇଁ। ସେ ଦୃଷ୍ଟିରୁ ଜନସାଧାରଣଙ୍କ ସହଭାଗିତା, ସହଯୋଗିତା ଏ କ୍ଷେତ୍ରରେ ନିହାତି ଆବଶ୍ୟକତା ରହୁଛି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ବିଭୂତି, ଯେମିତି ଆପଣ କହୁଥିଲେ ଲୋକମାନଙ୍କର ସହଯୋଗ ଏବଂ ସହଭାଗିତା ଏଠି ଗୋଟେ ବଡ଼ ରୋଲ ପ୍ଲେ କରୁଛି, କାହିଁକିନା ଲୋକମାନଙ୍କର ବିନା ସହଯୋଗରେ ଇଏ ବ୍ରେକ୍ ଲଗାଇବା, କରୋନା ସଂକ୍ରମିତଙ୍କ ବର୍ଦ୍ଧିତ ସଂଖ୍ୟା ଯାହା ରହୁଛି ଏଥିରେ ବ୍ରେକ୍ ଲଗାଇବା ଗୋଟେ ପ୍ରକାରର କଷ୍ଟସାଧ୍ୟ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।